ପୂରଣ ହୋଇଛି ସ୍ୱପ୍ନ, ସମ୍ପର୍କର ସେତୁ ପାଲଟିଛି ବିଜୁ ସେତୁ। ବାଲେଶ୍ୱର ବସ୍ତା ବ୍ଲକ ଏକତାଳିଠାରେ ଥିବା ଜମ୍ଭୀରା ନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି ହଜାର ହଜାର ଲୋକ।
ବଦଳିଲା ବିକାଶର ମାନଚିତ୍ର, ଦୂର ହେଲା ଲୋକଙ୍କ ଚିନ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ଏକତାଳିଠାରେ ଥିବା ଜମ୍ଭୀରା ନଦୀ ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ସେତୁ ନିର୍ମାଣ ହୋଇଛି। ଖର୍ଚ୍ଚ ହୋଇଛି 8 କୋଟିରୁ ଅଧିକ ଟଙ୍କା। ବ୍ୟବସାୟୀଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ସୁବିଧାରେ ଯାଆସ କରିପାରୁଛନ୍ତି।
ଆଜି ତ ବହୁତ ଖୁସିର କଥା, ଯେଉଁଟାକି ବିଜୁ ସେତୁ ଆଜି ହେଇପାରିଲା, ଯେଉଁଟାକି ପାଖାପାଖି 8-10 ଖଣ୍ଡ ଗାଁର ଲୋକ ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଗରୁ ସବୁ ଡଙ୍ଗାରେ ସବୁ ଯାଉଥିଲେ ଏବଂ ଏପଟେ ଯଦି ବସ୍ତା ଯଦି ମେଡ଼ିକାଲ ଆମର ଏଇଟା ପୁରା ପାଖରେ ରହୁଛି, ନହେଲେ ମେଡ଼ିକାଲ ଆମକୁ ପାଖାପାଖି 50ରୁ 60 କିଲୋମିଟର ବାରିପଦା ଯିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ଗମନାଗମନର ବ୍ୟବସ୍ଥା ବହୁତ ବଢ଼ିଆ ରହିଛି। ପୁରା ରାସ୍ତା ବି ମାନେ ବ୍ରିଜଟା ହେଇଗଲା ପରେ ସମସ୍ତେ ଯିବା ଆସିବା ପୁରା ଶାନ୍ତି ଶୃଙ୍ଖଳା ଭାବରେ ଯାଇପାରୁଛନ୍ତି।
ତ ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ଏଇ ନଦୀ ପାର ହେଇକି କଲେଜ ଯାଉଥିଲେ ଏବଂ କଲେଜ ପହଞ୍ଚିଲା ବେଳକୁ ଅନେକ ଛାତ୍ରଛାତ୍ରୀ ନଦୀରେ ଭିଜିକି ଏବଂ କାଦ ହେଇକି ଯାଇ କ୍ଲାସ୍ ପହଞ୍ଚିଲା ବେଳକୁ ଅନେକ କ୍ଲାସ୍ ବି ନଷ୍ଟ ହେଉଥିଲା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ପୋଲ ହେଇଛି, ଛାତ୍ରଛାତ୍ରୀ ପାଖରୁ ଆରମ୍ଭ କରିକି ସାଧାରଣ ଜନସାଧାରଣ ପର୍ଯ୍ୟନ୍ତ ଏବଂ ବ୍ୟବସାୟୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପୋଲରେ ଆରାମସେ ସୁରୁଖୁରୁରେ ଯିବା ଆସିବା କରିପାରୁଛନ୍ତି। ପୋଲ ପାଇଁ ମୁଁ ସର୍ବପ୍ରଥମେ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଏଇ ମୟୂରଭଞ୍ଜ ଏବଂ ବାଲେଶ୍ୱର ଅଞ୍ଚଳକୁ ସଂଯୋଗ କରି ଗୋଟେ ପୋଲ ନିର୍ମାଣ କରିଛନ୍ତି।
ପୂର୍ବରୁ ସେତୁ ନଥିବାରୁ ବିପଦସଂକୁଳ ଅବସ୍ଥାରେ ଡଙ୍ଗାରେ ପାର ହେଉଥିଲେ ଲୋକେ। ହେଲେ ଏବେ ସେ ଚିନ୍ତା ନାହିଁ। ବହୁଦିନର ସମସ୍ୟା ଦୂର ହୋଇଥିବାରୁ ଲୋକଙ୍କ ମୁହଁରେ ହସ ଫୁଟିଛି। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏବେ ଟିକେ ଯାହା ହଉ, ମୁଖ୍ୟମନ୍ତ୍ରୀ ତାଙ୍କର ପୋଲ ଫୋଲ କଲା ପରେ ଟିକେ ସୁବିଧା ହେଇଛି। ଯାହା ହଉ, ଗାଡ଼ି ଫାଡ଼ି ନେଇକି ଆମ ଇଚ୍ଛାରେ ଆମେ ଯାଇପାରୁଛେ। ଆଉ ସେତେବେଳେ ପୋଲ ନ ହେଇଥିଲା ଯେତେବେଳେ ଦେଢ଼ ଘଣ୍ଟା ପାଖାପାଖି ଲାଗୁଥିଲା, ଏବେ ଆମେ 30 ମିନିଟ୍, 35 ମିନିଟ୍, 40 ମିନିଟ୍ ଭିତରେ ପହଞ୍ଚି ଯାଉଛେ।
ସେଇଟା ବହୁତ ଦିନର ଗୋଟେ ଦାବି ଥିଲା ସମସ୍ତଙ୍କର। ଏ ବସ୍ତା ଯୁକ୍ତ ମୟୂରଭଞ୍ଜର ଲୋକମାନଙ୍କର ଗୋଟେ ଦାବି ଥିଲା। ସେ ଦାବି ଅନୁସାରେ ବିଜୁ ସେତୁରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସେ ସେତୁଟା ଯୋଡ଼ି ଦେଇଛନ୍ତି, ତାଦ୍ୱାରା ବାଲେଶ୍ୱର ଏବଂ ମୟୂରଭଞ୍ଜର ସମ୍ପର୍କ ବଢ଼ିଛି ଏବଂ ଲୋକମାନେ ବହୁତ ଭାବରେ ଉପକୃତ ହେଉଛନ୍ତି। ଜୀବନଧାରା ତାଙ୍କର ସରଳ ହେଇଛି।
ବିଜୁ ସେତୁ ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇଛି, ଗମନାଗମନ ପାଇଁ ନୂଆ ବାଟ ଫିଟାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।